ଗୋଟେ ଟିମ୍ ଆସିକି ଆମକୁ ଜଣାଇଥିଲେ ପାଟି ସୁନାପୁରରେ ଯେଉଁ ଘଟଣା ଘଟିଛି ତା ବିଷୟରେ। ପାଟି ସୁନାପୁରରେ ଗାଁ ଲୋକ ମଝିରେ ଗୋଟେ ଗଣ୍ଡଗୋଳ ହେଲା। ଗୋଟେ ଗୋଷ୍ଠୀ ଚାହୁଁଥିଲେ ଯାତ୍ରା କରିବା ପାଇଁ, ମାଙ୍କର ଠାକୁରାଣୀ ଯାତ୍ରା କରିବା ପାଇଁ, ଆଉ ଗୋଟେ ଗୋଷ୍ଠୀ ଚାହୁଁନଥିଲେ ଯାତ୍ରାକୁ ନ କରିବା ପାଇଁ। ସେ ବିଷୟରେ ବହୁତ ଥର ବୈଠକ ହେଲା। ତହସିଲଦାର, ଇନ୍ସପେକ୍ଟର, ସବ୍ କଲେକ୍ଟର, ଆମର ଡିଏସ୍ପି, ଏସ୍ଡିପିଓ ସମସ୍ତଙ୍କର ମିଡ଼ିଏସନରେ ସେ ବହୁତ ଥର ମିଟିଂ କରାଯାଇଥିଲା। ତଥାପି ସେ ଗୋଟେ ଗ୍ରୁପ୍ ଯେଉଁମାନେ ଚାହୁଁନଥିଲେ, ସେମାନେ ବିଭିନ୍ନ କାରଣ ଦେଖେଇକି ଯାତ୍ରା ନ ହେଲା ଭଳିଆ ସେମାନେ ବାରମ୍ବାର କହୁଥିଲେ। କିନ୍ତୁ ଯେହେତୁ ଗୋଟେ ଗ୍ରୁପ୍ କରିବାକୁ ଚାହୁଁଥିଲେ ଆଉ ତାଙ୍କୁ ପୋଲିସ ପ୍ରଶଂସାରେ ସେଟା ଯେତେବେଳେ ହେଉଥିଲା, ସେତେବେଳେ ଗୋଟେ ଗ୍ୟାଙ୍ଗ ପୋଲିସ ଉପରେ ଆକ୍ରମଣ କଲେ, ପଥର ଫେକିଲେ ଆଉ ପେଟ୍ରୋଲ ବମ୍ ବଗେରା ଫେକିଲେ ଆଉ ବହୁତ ଆକ୍ରମଣ କଲେ। ସେଇ ଦୃଷ୍ଟିରୁ କେସ୍ ହେଇଥିଲା ଆଉ 22 ଜଣ ଆରେଷ୍ଟ ମଧ୍ୟ ହେଇଥିଲା। ସେ ବିରୋଧରେ ସେମାନେ ଏବେ ଆସିକି ତାଙ୍କର କିଛି ଗ୍ରିଭାନ୍ସ ଜଣେଇଲେ। ସେମାନେ ଅନୁରୋଧ କଲେ, ଗାଁରେ କିଛି ଲୋକ ଏବେ ରହିପାରୁନାହାନ୍ତି, ସେମାନଙ୍କୁ ଭଲ ଭାବରେ ଫେରାଇବା ପାଇଁ ଅନୁରୋଧ କରୁଥିଲେ। ଆମେ ବି ସେମାନଙ୍କୁ ସେଇଆ କହୁଛୁ, ଯେହେତୁ ଲୋକ ପ୍ରତିନିଧି ଆସିଛନ୍ତି, ତାଙ୍କ ଦ୍ୱାରା ଅନୁରୋଧ ସବୁ ଗାଁବାସୀକୁ ଆସିକି ଶାନ୍ତି ଶୃଙ୍ଖଳାରେ ରହିପାରିବେ। ପୋଲିସ ତାଙ୍କ ପାଇଁ ବି ପ୍ରୋଟେକ୍ସନ୍ କରିବୁ। କିନ୍ତୁ ଯେଉଁମାନେ ଆକ୍ୟୁଜ୍ଡ ଅଛି, ଗୋଟେ 10 ଲୋକ ଯେଉଁମାନେ ମେଇନ୍ ଆକ୍ୟୁଜ୍ଡ ଅଛନ୍ତି, ସେମାନେ ବି ଫେରାର ଅଛନ୍ତି। ସେମାନଙ୍କୁ ମାତ୍ର ଆମେ ଖୋଜୁଛୁ। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଭାବରେ ହେବ। ବାକି ସମସ୍ତ ଗାଁ ଲୋକ, ଗାଁବାସୀ ସମସ୍ତ ଆସିକି ମିଳିମିଶିକି ରହିବା ପାଇଁ ଅନୁରୋଧ କରାଯାଉଛି।
ଏକପାଖିଆ କିଛି କଣ କରାଯାଉଛି ତଦନ୍ତ କହୁଥିଲେ ଅଭିଯୋଗ ଅଛି।
ପୋଲିସ ପୁରା ସ୍ପଟରେ ଥିଲେ। ପୋଲିସ ଉପରେ ଆଟାକ୍ କଲେ। ଯେଉଁମାନେ ଠାକୁରାଣୀ ଯାତ୍ରା କରୁଥିଲେ, ତାଙ୍କ ଉପରେ ମଧ୍ୟ ଆଟାକ୍ କରୁଥିଲେ ଆଉ ଠାକୁରାଣୀ ମାଙ୍କର ଉପରେ ବି ଦୁର୍ବ୍ୟବହାର ସେଟା କରୁଥିଲେ ଆଉ ତାଙ୍କର ଲାଇଟ୍, ସାଉଣ୍ଡ ସିଷ୍ଟମ ସେଟାକୁ ବି ଆଟାକ୍ କରୁଥିଲେ। ସୋ ସେମାନେ ପୁରା ଆଣ୍ଟି ସୋସିଆଲ କାମ କରୁଥିଲେ। ସେଥିପାଇଁ ପୁରା ଏଫଆଇଆର ହେଇଛି ଆଉ ଯୋଉଟା ଅଛି ଏଭିଡେନ୍ସ ବେସିସରେ ଆମେ କରୁଛୁ।
କମିଟି ଗଠନ ହବ ସାର୍ ଗାଁରେ ଶାନ୍ତି ପାଇଁ?
ନିଶ୍ଚୟ ଭାବରେ, ଯେତେବେଳେ ସମସ୍ତ ଆସିବେ, ଆମେ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆମକୁ ବିଶ୍ୱାସ କରନ୍ତୁ, ଆମେ ସେମାନଙ୍କୁ ମିଳିମିଶିକି ରହିବା ପାଇଁ।
ହେବାଟା ଦୁର୍ଭାଗ୍ୟଜନକ। ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି, ସେମାନେ ଦଣ୍ଡ ପାଆନ୍ତୁ। କିନ୍ତୁ ଜେନେରାଲ ଆଡମିନିଷ୍ଟ୍ରେସନ ଏବଂ ପୋଲିସ ଆଡମିନିଷ୍ଟ୍ରେସନ, ସେମାନେ ତାଙ୍କର ନ୍ୟୁଟ୍ରାଲିଟି ମେଣ୍ଟେନ୍ କରନ୍ତୁ ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥା ଖରାପ ଯେଭଳି ନ ହେବ, ସେ ଦାୟିତ୍ୱ ହେଉଛି ସେମାନଙ୍କର। ତେଣୁ ବର୍ତ୍ତମାନ ଯାହା ହେଇଯାଇଛି ହେଇଯାଇଛି। ବର୍ତ୍ତମାନ ଗାଁରେ କେମିତି ଶାନ୍ତି ଫେରି ଆସିବ।
ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକର ପାତି ସୁନାପୁର ଗାଁରେ ଗତ 11 ତାରିଖ ଦିନ ଗାଁର ଭିତରେ, ଗାଁର ବିଭିନ୍ନ ଗ୍ରୁପ ଭିତରେ ଯୋଉ ଭୟାବହ ଗଣ୍ଡଗୋଳ ହେଇଛି, ସେଠି କେମିତି ଶାନ୍ତିପୂର୍ଣ୍ଣ ବାତାବରଣ ପୁନର୍ବାର ଫେରି ଆସିବ, ଏ ନିବେଦନ ନେଇକରି ଏ ବିଷୟରେ ଚର୍ଚ୍ଚା କରିବା ପାଇଁ ଆଜି ଆମେ ସମସ୍ତେ ବିଜୁ ଜନତା ଦଳର ନେତା ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଶ୍ରୀଯୁକ୍ତ ବିକ୍ରମ ପଣ୍ଡା, ଶ୍ରୀଯୁକ୍ତ ସୁଭାଷ ବେହେରା, ମେୟର, ବ୍ରହ୍ମପୁର ମେୟର ଶ୍ରୀଯୁକ୍ତ ସୁଭାଷ ମହାରଣା, ଆମେ ସମସ୍ତେ ଏବଂ ସେ ଗାଁର ସମସ୍ତ ପ୍ରତିନିଧି, ସେ ପଞ୍ଚାୟତର ପ୍ରତିନିଧି, ଜିଲ୍ଲା ପରିଷଦ ସଭ୍ୟ, ଆମର ସମିତି ସଭ୍ୟ, ଆମେ ସମସ୍ତେ ଆଜି ଏଠାକୁ ଆସିଥିଲୁ। ପୁରା ବିଗତ 4-5 ଦିନ ଧରି ଯୋଉ ଘଟଣା ସବୁ ଘଟି ଆସିଛି, ଆଜିର ଯାହା ବସ୍ତୁସ୍ଥିତି, ଯାହା ପରିସ୍ଥିତି, ଏସବୁ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା ଆଲୋଚନା ଆଜି ଏସପିଙ୍କ ସହିତ ହେଲା। ଆମେ ଆଜି ଏସପିଙ୍କୁ ଅନୁରୋଧ କରିଛୁ ଯେ ପୁନର୍ବାର ଗାଁରେ କିଭଳି ଭାବରେ ଶାନ୍ତିପୂର୍ଣ୍ଣ ବାତାବରଣ ତିଆରି ହେବ। 11 ତାରିଖ ଦିନ ଯୋଉ ଗଣ୍ଡଗୋଳ ହେଲା ଗାଁ ଯାତ୍ରାକୁ ନେଇକରି ଦୁଇ ଗୋଷ୍ଠୀ ଭିତରେ, ଯୋଉମାନେ ଭୁଲ କରିଛନ୍ତି ସେମାନଙ୍କୁ କିଭଳି ଭାବରେ ପ୍ରଶାସନ ଆରେଷ୍ଟ କରୁ ଏବଂ ଯୋଉମାନେ ଅସୁରକ୍ଷିତ ମନେ କରୁଛନ୍ତି ସେମାନେ ପୁନର୍ବାର ଗାଁକୁ ଫେରି ଆସନ୍ତୁ। ପାଖାପାଖି 600ରୁ ଉର୍ଦ୍ଧ୍ୱ ଲୋକ ଗାଁ ଛାଡିକିରି ପଳେଇ ଯାଇଛନ୍ତି। ସେମାନେ ଗାଁରେ ନଥିଲା ବେଳେ ତାଙ୍କ ଘରୁ ଚୋରି ହଉଛି। ସେ ଗାଁରେ ଏବେ ବି ଲ ଆଣ୍ଡ ଅର୍ଡର ସିଚୁଏସନ ଗୋଟେ ତିଆରି ହେଇଛି। ତେଣୁ ସେଠି ପୋଲିସର ଗୋଟେ ସ୍ପେଶାଲ ପ୍ଲାଟୁନ ରହୁ, ସେଠି ଗୋଟେ ଆଉଟପୋଷ୍ଟ ଭବିଷ୍ୟତରେ ମଧ୍ୟ ତିଆରି ହଉ। ଏସବୁ କଥା ଆଜି ଏସପିଙ୍କ ସହିତ ଚର୍ଚ୍ଚା କରିଛୁ। ଏସପି ସବୁ କଥାରେ ରାଜି ଅଛନ୍ତି ଏବଂ ସମ୍ପୂର୍ଣ୍ଣ ସହଯୋଗ କିଭଳି ଭାବରେ ପୋଲିସ ପ୍ରଶାସନକୁ ଦିଆଯିବ, ସେ ବିଷୟରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେଲା।
କଣ ରହୁଛି ସେଠି ଆଲୋଚନା କଲେ?
ଆମର ମତ ଏବଂ ଗାଁ ଲୋକଙ୍କର ମତ ଯେ ପ୍ରଶାସନ ଉଚିତ ସମୟରେ, ବିଗତ 11-14 ବର୍ଷ ଧରି ସେଠି ଯାତ୍ରା ହଉନଥିଲା, ଏବେ ପୁନର୍ବାର ଯାତ୍ରା ହବା ପାଇଁ ପ୍ରଶାସନ ନିଜେ ହିଁ ଇଚ୍ଛା ପ୍ରକାଶ କଲା ଭଳି ମନେ ହେଉଛି। ଗୋଟିଏ ଗୋଷ୍ଠୀ ଚାହୁଁଥିଲା ଯାତ୍ରା ହଉ, ଆଉ ଗୋଟିଏ ଚାହୁଁଥିଲା ଯାତ୍ରା ନ ହଉ। ଯେହେତୁ ସେଇଠି ଏକମତ ନଥିଲା ଗାଁରେ, ଯାତ୍ରା ହବାର କଥା ନୁହଁ, ପ୍ରଶାସନ ଅନୁମତି ଦବା କଥା ନୁହଁ, ପୋଲିସ ବି ଅନୁମତି ଦବା କଥା ନୁହଁ। ଯେହେତୁ ଅନୁମତି ମିଳିଲା, ଏକପାଖିଆ ଭାବରେ ସେ ଯାତ୍ରା ହେଲା ଭଳି ଏ ଘଟଣା ହେଲା। ଏଇ ଘଟଣାର ଭୟରେ ହିଁ ଗତ 14 ବର୍ଷ ଧରି ଯାତ୍ରା ହଉନଥିଲା। ତେଣୁ ତାକୁ ପ୍ରଶାସନ ଅଧିକୃତ ଦବା କଥା ନୁହଁ। ଯେହେତୁ ଘଟଣା ଘଟି ସାରିଲାଣି, ଏବେ ତାର ପୋଷ୍ଟମର୍ଟମ ନ କରି ଆଗାମୀ ଦିନରେ କିଭଳି ଭାବରେ ଶୃଙ୍ଖଳା ହବ, ଶାନ୍ତିପୂର୍ଣ୍ଣ ବାତାବରଣ ତିଆରି ହବ, ତା ପାଇଁ ପ୍ରଚେଷ୍ଟା ଆରମ୍ଭ ହୋଇଛି।
7 ଜଣ ମହିଳାଙ୍କୁ ଗିରଫ କରାଯାଇଛି।
22 ଜଣଙ୍କୁ ଗିରଫ କରାଯାଇଛି। 18 ଜଣ ମହିଳା ତା ଭିତରେ ଅଛନ୍ତି, ଯେଉଁମାନେ ତାଙ୍କର ପିଲା ଛୁଆ ଛାଡିକିରି ଯାଇଛନ୍ତି ଜେଲ ଭିତରକୁ। ସେମାନଙ୍କ ଉପରେ ବିନା ଦୋଷରେ ମଧ୍ୟ କିଛି ଲୋକଙ୍କ ଥାନା ଜେଲ ପଠାଯାଇଛି। ଯେଉଁମାନେ ଦୋଷୀ ସେମାନଙ୍କୁ ପୋଲିସ ଧରୁ, ଯେଉଁମାନଙ୍କ ପାଖରେ କୌଣସି ଭୁଲ ଭଟକା ନାହିଁ ସେମାନଙ୍କୁ ଆରେଷ୍ଟ କରିବା କିଛି ସମାଧାନର ବାଟ ନୁହଁ। ତେଣୁ ପୋଲିସ ମଧ୍ୟ ତାହା ଅନୁଭବ କଲା, ଠିକ ବାଟରେ ଏଣିକି କଥା ଆଗକୁ ଯିବ, ଏ ପ୍ରକାର ଆମ ସମସ୍ତଙ୍କର ଆଶା ଅଛି।
ଦଳ ପକ୍ଷରୁ ପ୍ରୟାସ କଣ କରାଯିବ? ଦଳ ପକ୍ଷରୁ?
ନା, ଏଥିରେ ଦଳର କଥା ନୁହଁ, ଏଥିରେ ଗାଁର ଶାନ୍ତିର କଥା, ଏଥିରେ ଦଳ ମତ।